ପିପିଲିରେ ମାତିଛି ନାଲି ପିମ୍ପୁଡ଼ି। ଆଉ ଏ ପିମ୍ପୁଡ଼ି ଯେଉଁଠି କାମୁଡ଼ୁଛି ସେଠି କୁଣ୍ଡେଇ ହେଉଛି, ଫଟକା ହେଇଯାଉଛି, ଏମିତିକି ଘା କରିଦେଉଛି ନାଲି ପିମ୍ପୁଡ଼ି। ହଁ ଦର୍ଶକ ବନ୍ଧୁ, ବନ୍ୟା ପରେ ଏବେ ପିପିଲିରେ ନାଲି ପିମ୍ପୁଡ଼ି ଆତଙ୍କ ଖେଳାଇ ଦେଇଛି। ଘର ଦ୍ୱାର, ଦାଣ୍ଡ, ବାରଣ୍ଡା ଓ ଚାରିପଟ ସବୁଆଡ଼େ ଦେଖିବେ ଖାଲି ମନ୍ଦା ମନ୍ଦା ନାଲି ପିମ୍ପୁଡ଼ି। ବନ୍ୟାର କିଛି ଦିନ ପୂର୍ବରୁ ଏହି ପିମ୍ପୁଡ଼ି ଅଳ୍ପ ମାତ୍ରାରେ ଦେଖିବାକୁ ମିଳୁଥିଲା, ଆଉ ବନ୍ୟା ପରେ ଏହାର ମାତ୍ରା ଅଧିକ ହୋଇଯାଇଥିଲା। ତେଣୁ ଲୋକେ ଏହାକୁ ସେତେଟା ଗୁରୁତ୍ୱ ଦେଇନଥିଲେ। ମାତ୍ର ବନ୍ୟା ପରେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି ନାଲି ପିମ୍ପୁଡ଼ି। ପରିସ୍ଥିତି ଏପରି ହୋଇଛି ଯେ ଲୋକେ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ଆଉ ଲୋକଙ୍କ ଦେହ ମୁଣ୍ଡରେ ପିମ୍ପୁଡ଼ି ଚଢ଼ି ଯାଉଛି। ଲୋକେ ପଦାକୁ ବାହାରକୁ ବାହାରିଲେ ପାଦରେ ଜରି ଘୋଡ଼ାଇ ଆସୁଛନ୍ତି। ପିମ୍ପୁଡ଼ି କାମୁଡ଼ିଲେ ଶରୀରର ବିଭିନ୍ନ ସ୍ଥାନ କୁଣ୍ଡେଇ ହୋଇ ଫଟକା ହୋଇଯାଉଛି, ବେଳେବେଳେ ତାହା ଘା ମଧ୍ୟ ହୋଇଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏ ପିମ୍ପୁଡ଼ି ଯୋଗୁଁ 3 ମାସ ହେଲା ଘର ବାଡ଼ିରେ ସାପ, ବେଙ୍ଗ, ଅସରପା ଆଦି ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ଘର ଭିତରେ ବିଛଣା, ଲୁଗାପଟା, ବାସନକୁସନ ଚାରିଆଡ଼େ କେବଳ ନାଲି ପିମ୍ପୁଡ଼ି। ଆଉ ବେଳେବେଳେ ଏ ପିମ୍ପୁଡ଼ି ଏକ ପ୍ରକାର ତରଳ ପଦାର୍ଥ ଛାଡ଼ୁଛି। ଆଉ ଯାହା ଦେହରେ ତରଳ ପଦାର୍ଥ ଲାଗୁଛି ତା ହାତ ଗୋଡ଼ ଫଟକା ହୋଇ ଖଣ୍ଡିଆ ହୋଇଯାଉଛି, ଘା ହୋଇଯାଉଛି। ଆଉ ଏ ପିମ୍ପୁଡ଼ି ଗୁଡ଼ିକର ଆକାର ମଧ୍ୟ ଅନ୍ୟ ପିମ୍ପୁଡ଼ି ଅପେକ୍ଷା ବଡ଼। ଆଉ ସବୁଠୁ ବଡ଼ କଥା, ଏ ପିମ୍ପୁଡ଼ି ଆତଙ୍କକୁ ବନ୍ଦ କରିବା ପାଇଁ ଲୋକେ କିରାସିନ, କଳା ଫିନାଇଲ, ରକେଟ୍ ମେଡିସିନ, ସ୍ପ୍ରେ ଆଦି ଅନେକ ଜିନିଷ ମାରୁଛନ୍ତି, କିନ୍ତୁ ଏ ନାଲି ପିମ୍ପୁଡ଼ିମାନେ ମରୁନାହାନ୍ତି।
କିନ୍ତୁ ମୁଁ ଯେଉଁ ପ୍ରକାର ମୋ ୱାର୍ଡ଼ରେ ଯେଉଁ ଭଳିଆ ଚାଲିଛି ଏବେ, ଯେଉଁ ଭଳିଆ ପିମ୍ପୁଡ଼ିର ଆତଙ୍କ ଚାଲିଛି, ସେଥିରେ ବି 3ଟା ପରିବାର ସବୁ ଛାଡ଼ିକି ଗାଁ ଛାଡ଼ିକି ଗଲେଣି ହେରି। କିନ୍ତୁ ମୁଁ ବି କ'ଣ କରିବି? ମୋତେ ଯେଉଁମାନେ ଲୋକମାନେ କହୁଛନ୍ତି, ମୁଁ ଯାଇକି ସରପଞ୍ଚକୁ ବି ସେ ବିଷୟରେ ସବୁ ଜଣେଇଲି, ସରପଞ୍ଚ ବି ବିଡ଼ିଓଙ୍କୁ ଜଣେଇଲେ, କିନ୍ତୁ ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି, ଏଠି କେହି ପହଞ୍ଚି ନାହାନ୍ତି, ଦେଖିନାହାନ୍ତି। ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ମାନେ ଏହା ପିମ୍ପୁଡ଼ି ତ, କିନ୍ତୁ ପିମ୍ପୁଡ଼ି ଯେଉଁ ଭଳିଆ ଲୋକଙ୍କୁ କରୁଛି ଆତଙ୍କିତ କରିକି, ତାଙ୍କ ଗୋଡ଼ ସବୁ ଘା ହେଇଗଲାଣି, ତାଙ୍କର ବହୁତ ଅସୁବିଧା ଭିତରେ ଅଛନ୍ତି।
ଏ ପିମ୍ପୁଡ଼ି ସକାଶେ ପିମ୍ପୁଡ଼ି ଏତେ ଆତଙ୍କ କରିଦେଇଛନ୍ତି, ତାଙ୍କୁ ଖଣ୍ଡିଆ ଖାବରା କରୁଛନ୍ତି, ସେମାନେ ବି କେହି କହି ରହୁନାହାନ୍ତି। ଯଦି କ'ଣ ନବ ଅଛି, କ'ଣ ଆସିଲା ଭୋଜି ମଟର ଘୁଗୁନି କି ବରା କ'ଣ ନେବା ପାଇଁ ଆସିଲେ, ସେ କୁହନ୍ତି ଅନ୍ୟ ଗାଁକୁ ଆସିକି ଏ ଗାଁରେ ଆମେ ଠିଆ ହେଇପାରୁନି, ତୁମର ଏତେ ପିମ୍ପୁଡ଼ି। ସେ ଢିଏ ମୂଳେ ଚଢ଼ି ଯାଉଛନ୍ତି, ଢିଏ ଚଢ଼ି ଯାଉଛନ୍ତି, ଗୋଟେ କାମୁଡ଼ିଲା ମାନେ ସେ ଜାଗାଟା ଫଳି ଯାଉଛି। ଯେ ଲୋକ କେହି ଜାଣିପାରୁନାହାନ୍ତି, ଖାଲି କୁଣ୍ଡେଇ କାମୁଡ଼ିକି ରାତି ଶୋଇପାରୁନୁ, ଘରେ ବି ଖଟରେ ଖଟ ବାଡ଼ରେ ଚଢ଼ିଛନ୍ତି, ଖାଇ ବସିଲେ କରିନାହାନ୍ତି। ଆମେ ବ୍ଲିଚିଂ ଫିଚିଂ ପକେଇକିରି ପକେଇଲୁ ଯେଉଁମାନେ।
ତାପରେ ଯେଉଁଥିରେ କି ଏ ପିମ୍ପୁଡ଼ିଙ୍କର ଏମିତି ଉପଦ୍ରବ ହେଉଛନ୍ତି, ଯେଉଁଥିରେ କି ଆମେ ରହିପାରୁନୁ। ମୁଁ ବର୍ତ୍ତମାନ ଘର ଛାଡ଼ି ଯାଇଥିଲି, ଏବେ 8 ଦିନ ତଳେ ଯାଇକରି ବୁଲିକିରି ବର୍ତ୍ତମାନ ଆସୁଛି। ଆସିଲା ବେଳକୁ ପରିସ୍ଥିତି ବି ଆଜ୍ଞା। ତେଣୁ ଏଇଭଳିଆ ସମସ୍ୟା ଆଜ୍ଞା, ଯଦି ୟା ପ୍ରତିକାର କିଛି ସରକାର ନ କରିବେ, ତାହେଲେ ଆମେମାନେ ରହିବା ଭାରି ମୁସ୍କିଲ।
ତେବେ ଦେଖିବାକୁ ବାକି ରହିଲା ପିପିଲି ଅଞ୍ଚଳରେ କେବେ କମୁଛି ନାଲି ପିମ୍ପୁଡ଼ି ଆତଙ୍କ। Bureau report, Odisha Bhaskar.